ପୁରାତନ ସର୍ବେଶ୍ୱରୀ ଆୟୁର୍ବେଦିକ ଚିକିତ୍ସାଳୟରେ ଚିକିତ୍ସା ପ୍ରଣାଳୀ ଧୀରେ ଧୀରେ ଲୋକପ୍ରିୟ ହେବାରେ ଲାଗିଛି। ଏଠି ହେଉଥିବା ଚିକିତ୍ସାର ସଫଳତା ତଥା ମାଗଣା ଔଷଧର ବ୍ୟବସ୍ଥା ଯୋଗୁଁ ଚିକିତ୍ସାଳୟ ଆଦୃତ ହେବାରେ ଲାଗିଛି। ଜଣେ ରୋଗୀଙ୍କର କହିବା ଅନୁସାରେ ସେ କ୍ରୋନିକ କାଶରେ ପୀଡ଼ିତ ହୋଇ ବହୁ କଷ୍ଟ ଭୋଗ କରୁଥିଲେ। ଅତି ଦାମିକିଆ ଆଣ୍ଟିବାୟୋଟିକ ଓ କଫ ସିରପ ଖାଇଲେ ପରେ ମଧ୍ୟ କୌଣସି ଉପଶମ ହେଉନଥିଲା। ଆୟୁର୍ବେଦିକ ହସ୍ପିଟାଲ ଯାଇ ମାଗଣା ମିଳିଥିବା ବ୍ୟାଘରୀ ହରିତକୀ, ଚନ୍ଦ୍ରମୃତ ରସ ଓ ସୌଭାଗ୍ୟ ଶୁଣ୍ଠୀ ପାକର 4 ଡୋଜ ନେଲା ପରେ ଠିକ୍ ହେଇଗଲେ। ସେହିପରି ଏଠାରେ ପାଞ୍ଚକର୍ମର ଚିକିତ୍ସା ଯୋଗୁଁ ଅନେକ ବାତ ତଥା ସ୍ନାୟୁ ରୋଗ ଗ୍ରସ୍ତ ରୋଗୀ ଉପଶମ ହେଉଛନ୍ତି। ଚିକିତ୍ସାଳୟ ଯାହା ଆୟୁର୍ବେଦିକ ମହାବିଦ୍ୟାଳୟର ଅଧୀନରେ ଆସୁଛି, କ୍ଷାର ସୂତ୍ର ପ୍ରକ୍ରିୟା ଦ୍ୱାରା ପାଇଲସ ଓ ଫୀସ୍ତୁଳାର ସଫଳ ଚିକିତ୍ସା କରାଯାଉଛି। ଅନେକ ଏସିଡ଼ିଟି ତଥା ଅଗ୍ନିମାନ୍ଦ୍ୟ ପୀଡ଼ିତା ରୋଗୀ ମଧ୍ୟ ସଫଳତାର ସହ ଚିକିତ୍ସା ପାଉଛନ୍ତି। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ୍ ଖବର।